ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମାଛ ଉତ୍ପାଦନରେ ସବୁଠାରୁ ଆଗ ସ୍ଥାନରେ କେଉଁ ରାଜ୍ୟ ରହିଛି? Option A Maharashtra, option B Assam, option C Manipur, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ମାଛ ଉତ୍ପାଦନରେ ପଶ୍ଚିମବଙ୍ଗ ପ୍ରଥମ ସ୍ଥାନରେ ରହିଛି। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଠାରୁ ତେଜରେ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ ଶାଳ, ଅପସନ୍ ବି ବାଉଁଶ, ଅପସନ୍ ସି ଶାଗୁଆନ, ଅପସନ୍ ଡି ପିପିଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଉଁଶ। ବାଉଁଶ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ?
ମିଳେ ନାହିଁ?
Option A option B Japan, option C Australia, option D
Option A ଚୀନ, option B Japan, option C Australia, option D Nepal.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଦୁଇଟି ଛୁଆ ହେଲେ ସରକାରୀ ଚାକିରି ମିଳେ ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମଶାର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 45ଟି, ଅପସନ୍ ବି 40ଟି, ଅପସନ୍ ସି 47ଟି, ଅପସନ୍ ଡି 50ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 47ଟି। ମଶାର ମୁହଁରେ 47ଟି ଦାନ୍ତ ଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ନୀଳ ଗୋଲାପ କେଉଁଠାରେ ମିଳିଥାଏ? Option A America, option B Japan, option C Bharat, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। ଜାପାନ ଦେଶରେ ନୀଳ ରଙ୍ଗର ଗୋଲାପ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B diabetes, option C cancer, option D acidity. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ ସମସ୍ୟା। ସବୁଦିନ ଗାଜର ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ କେଉଁ ଫଳ ଖାଇଲେ ଶରୀରର ଘା ଶୀଘ୍ର ଭରି ଯାଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଳିମ୍ବ। ସବୁଦିନ ଡାଳିମ୍ବ ଖାଇବା ଦ୍ୱାରା ଘା ଶୀଘ୍ର ଭରିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ? Option A Assam, option B Maharashtra, option C Punjab, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଫଳ ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Himachal Pradesh, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସବୁଠାରୁ ଅଧିକ ଫଳ ଚାଷ କରାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟିଏ ମଣିଷର ଆଖିର ଓଜନ କେତେ ଗ୍ରାମ ହୋଇଥାଏ? Option A 10 gram, option B 12 gram, option C 3 gram, option D 8 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8 ଗ୍ରାମ। ଗୋଟିଏ ମଣିଷର ଆଖିର ଓଜନ 8 ଗ୍ରାମ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ କଫ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି କଲରା ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।